ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ସ୍ଥିତ ଗୁରୁକୃପା ହୋଟେଲ ସଭାଗୃହରେ ଉତ୍କଳ ସାମ୍ବାଦିକ ସଙ୍ଘ ବାଲେଶ୍ୱର ଜିଲ୍ଲା ଶାଖା ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ରାଜ୍ୟ ସଭାପତି ବିଭୂତିଭୂଷଣ କର, ସମ୍ମାନିତ ଅତିଥି ବାଉଁଶ ବଣିଆ ସରପଞ୍ଚ ନିରଞ୍ଜନ ବାରିକ ଏବଂ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ସଂଘର ବରିଷ୍ଠ ସଦସ୍ୟ ଅକ୍ଷୟ କୁମାର ପଟ୍ଟନାୟକ ଏବଂ ବିଶ୍ୱଜିତ ମିଶ୍ର, ଜିଲ୍ଲା ସଭାପତି ଲୋକନାଥ ଦଳେଇ ମଞ୍ଚାସୀନ ରହି ସାମ୍ବାଦିକ ମାନ ସମସ୍ୟା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ବାରିକ ଏବଂ ମିଡିଆ କୋଅର୍ଡିନେଟର ଜୟଶ୍ରୀ ବେହେରା ମଞ୍ଚ ପରିଚାଳନା କରିଥିଲେ। ଟୁନୁ ପଟ୍ଟନାୟକ ଏବଂ ସାଥୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଜିଲ୍ଲା ସଭାପତିଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ସର୍ବସମ୍ମତିକ୍ରମେ ଆଗାମୀ 3 ବର୍ଷ ପାଇଁ ପୁଣି ଥରେ ଲୋକନାଥ ଦଳେଇଙ୍କୁ ସଭାପତି ଚୟନ କରାଯାଇଛି। ପରେ ନୀଳଗିରିର ଯୁବ ପ୍ରତିଭା ଚନ୍ଦ୍ରବିନ୍ଦୁ ଦାସ, କାଣ୍ଡଗରଡ଼ି ସରପଞ୍ଚ ରାଜେନ୍ଦ୍ର ରାଉତ, ବରିଷ୍ଠ ସାମ୍ବାଦିକ ଭଗବାନ ମହଲ, ଜଗନ୍ନାଥ ପାତ୍ର, ଅମିତ ବଳିୟାର ସିଂ, ବସ୍ତା ବ୍ଲକର ଯୁବ ସାମ୍ବାଦିକ ସ୍ୱର୍ଗତ ମନୋରଞ୍ଜନ ପ୍ରଧାନଙ୍କ ପତ୍ନୀ ମାଳତୀ ପ୍ରଧାନ ଏବଂ ସୁଶାନ୍ତ ବେହେରାଙ୍କ ମାତା ସୁକାନ୍ତି ବେହେରା ମରଣୋତ୍ତର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ଉପସଭାପତି ଆତ୍ମାନନ୍ଦ ଦାସ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ସୁଧାଂଶୁ ଶେଖର ବାରିକ, ରାଜାରାମ ଦାସ, ଅମର କୁମାର ଆଚାର୍ଯ୍ୟ, କମଳଲୋଚନ ଦାସ, ଗଗନ ସେଠୀ, ରାଜକିଶୋର ମଲ୍ଲିକ, ଉପସଭାପତି ଜୀବନ କୃଷ୍ଣ ବାରିକ, ଆତ୍ମାନନ୍ଦ ଦାସ, ସତ୍ୟବ୍ରତ ଦାସ, ଦେବେନ୍ଦ୍ର ଦାସ, ସଂଗଠନ ସମ୍ପାଦକ ଭଗବାନ ଦାସ, ସହ ସମ୍ପାଦକ ଅର୍ଜୁନ ସିଂ, ଖଇରାରୁ ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ପଦ୍ମଲୋଚନ ଦାସ, ଆଲୋକମୟ ପଣ୍ଡା, ଜିଲ୍ଲା ସଦସ୍ୟ ପ୍ରଶାନ୍ତ କୁମାର ବେହେରା, ବଳରାମ ଲେଙ୍କା, ନରେନ୍ଦ୍ର ପ୍ରସାଦ ବେହେରା, ରବୀନ୍ଦ୍ର କୁମାର ବିଶ୍ୱାଳ, ସଞ୍ଜୟ କୁମାର ସାମନ୍ତ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଜିଲ୍ଲା କମିଟି ସଭ୍ୟ ଭୋଗରାଇ ବ୍ଲକରୁ ଅଂଶୁମାନ ମହାନ୍ତି, ନାରାୟଣ ମିଶ୍ର, ସୁରେଶ କୁମାର ମହାନ୍ତି, ଔପଦା ବ୍ଲକରୁ ଧରିତ୍ରୀ ପଣ୍ଡା, ଚନ୍ଦ୍ରଶେଖର ବାରିକ, ନୀଳଗିରିରୁ ବିଭୂତିଭୂଷଣ ବେହେରା, ନିହାର ରଞ୍ଜନ ଜେନା, ଖଗେଶ୍ୱର ପରମାଣିକ, ସମରେନ୍ଦ୍ର ବାରିକ, ପ୍ରଫୁଲ୍ଲ କୁମାର ମହାନ୍ତି, ରିତୁନନ୍ଦ ଆଚାର୍ଯ୍ୟ, ମାନସ ମହାନ୍ତି, ସୁଶାନ୍ତ ସେଠୀ, ପ୍ରଶାନ୍ତ ବିଶ୍ୱାଳ, ବସ୍ତା ବ୍ଲକରୁ ପ୍ରସନ୍ନ ପାତ୍ର, ଅଜିତ କୁମାର ସାହୁ, ବାଲିଆପାଳରୁ ଗୋପାଳ ବିଶ୍ୱାଳ, ସନ୍ନ୍ୟାସୀ ବେହେରା, ସିମୁଳିଆରୁ ଅକ୍ଷୟ କୁମାର ଜେନା, ଦେବେନ୍ଦ୍ର ନାୟକ, ପ୍ରଫୁଲ୍ଲ ପଟ୍ଟନାୟକ, ଖଇରାରୁ ଅନାଦିଚରଣ ନାୟକ, ପଦ୍ମଲୋଚନ ଦାସ, ବାଲେଶ୍ୱରରୁ ସଞ୍ଜୟ କୁମାର ଦାସ, ଜଳେଶ୍ୱରରୁ ମନୋଜ ଭୂୟାଁ, ରେମୁଣାରୁ ଜୟନ୍ତ ଦାସ ପ୍ରମୁଖ 180ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଜିଲ୍ଲାର ସମସ୍ତ 12ଟି ବ୍ଲକରୁ ଉପସ୍ଥିତ ଥିବାବେଳେ 20 ଜଣରୁ ଉର୍ଦ୍ଧ୍ୱ ସ୍ଥାନୀୟ ଗରିବ ଆଦିବାସୀ ପରିବାରକୁ ସଂଘ ତରଫରୁ ଶ୍ରୀମତୀ ରାଉଳ ମଶାରୀ ଏବଂ କମ୍ବଳ ବଣ୍ଟନ କରିଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।